ଜଙ୍ଗଲରେ ଗୋଟେ ଲୁଚି ରହିଛି ଯାଦୁଇ ବେଙ୍ଗ, ଆଉ ଆମକୁ ଶକ୍ତି ଦେବା ବାଲା ଗୋଟେ ଯାଦୁଇ ଫଳ, ଆଉ ଗୋଟେ ରହସ୍ୟମୟୀ ଡ୍ରାଗନର ପରୀକ୍ଷା। ହଁ ସାଙ୍ଗମାନେ, ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡିଓ ନେଇକି। ଦେଖିବାକୁ ଜମାରୁ ବି ଭୁଲିବେନି ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ହଁ ସାଙ୍ଗମାନେ, ଏଇ ଭୟାନକ ଜୀବଜନ୍ତୁଙ୍କର ସାମ୍ନା କରିଛନ୍ତି ଆମ ପ୍ରିୟ ଜଗନ୍ନାଥ ଠାକୁର ଆଉ ବଳଭଦ୍ର ଠାକୁର। ମନରେ ସାହସ ରଖି ନ ଡରି ରଥରେ ଚାଲିଗଲେ। ତ ଚାଲନ୍ତୁ, ଆମେ ଏଇ ଗପଟିକୁ ଆଗକୁ ବଢେଇବା। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଆମ ଭିଡିଓକୁ ଦେଖନ୍ତୁ, ତାକୁ ସବସ୍କ୍ରାଇବ କରନ୍ତୁ ଆଉ ଜଲ୍ଦି ଗୋଟେ ଲାଇକ୍ ଦେଇକି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ରତ୍ନ ସିଂହାସନରେ ବସିଥିଲେ ତିନି ଭାଇ ଭଉଣୀ। ପାଖରେ ମା ଲକ୍ଷ୍ମୀ ଥିଲେ। ଦି ଭାଇ ମିଶି ଠରାଠରି ହଉଥିଲେ। ଜଗନ୍ନାଥ ଠାକୁର ବଳଭଦ୍ର ଠାକୁରକୁ ଠାରୁଥିଲେ ଆଉ ବଳଭଦ୍ର ଠାକୁର ଜଗନ୍ନାଥ ଠାକୁରଙ୍କୁ ଠାରୁଥିଲେ। ଯେମିତି ହିଁ ମା ଲକ୍ଷ୍ମୀ ଦେଖିଲେ, ମା ଲକ୍ଷ୍ମୀ କହିଲେ,
ଆରେ ଦି ଭାଇ, କଣ ଠରାଠରି ହଉଛ? କିଛି ନା କିଛି ଚାଲ ଚଲଉଥିବ, ନହେଲେ ଏମିତି ଠରାଠରି କାହିଁ ହଉଛ? ମୁଁ ସେତେବେଳେ ଦେଖୁଛି ଦି ଭାଇ ବସି କେତେ ବଡ ଠରାଠରି ହଉଛନ୍ତି।
ଶ୍ରୀ ଜଗନ୍ନାଥ ଠାକୁର କହିଲେ,
ଆରେ ନାଇଁ ନାଇଁ ଦେବୀ, ସେମିତି କିଛି କଥା ନାହିଁ। ଆମେ ଏମିତି କିଛି ଗୋଟେ କଥା ହେଇଯାଉଥିଲୁ ନା।
ଠିକ ସେତିକି ବେଳେ ସିଂହ ଦ୍ୱାର କବାଟ ଖଟଖଟ ହେଲା। ଯେମିତି ହିଁ ମା ଲକ୍ଷ୍ମୀ ଯାଇକି କବାଟ ଖୋଲି ଦେଖିଲେ ତ ସେଇଠି କେହି ନଥିଲେ। ମା ଲକ୍ଷ୍ମୀ କହିଲେ,
ଆରେ, ଏମିତି କିଏ କବାଟ ଖଟଖଟ କରୁଥିଲା? ଏଇଠି ତ କେହି ବି ନାହାନ୍ତି। ଛାଡ, ମୁଁ ଯାଏ।
ମା ଲକ୍ଷ୍ମୀ କବାଟଟାକୁ ବନ୍ଦ କରିଦେଇକି ପୁଣି ଥରେ ଚାଲିଗଲେ। ଯେମିତି ହିଁ ମା ଲକ୍ଷ୍ମୀ ଯାଇକି ବସି ପଡିଲେ, କବାଟ ପୁଣି ଥରେ ଠକ୍ ଠକ୍ ହେବାରେ ଲାଗିଲେ। ମା ଲକ୍ଷ୍ମୀ ଉଠୁଥିଲେ ହିଁ, ଠିକ ସେତିକି ବେଳେ ଜଗନ୍ନାଥ ଠାକୁର କହିଲେ,
ରୁହ ଦେବୀ, ଏବେ ମୁଁ ଯାଇକି ଦେଖୁଛି। ମୁଁ ଦେଖୁଛି କିଏ ସେ ବାର ବାର ଆସିକି କବାଟଟାକୁ ଖଟ ଖଟ କରୁଛି।
ଯେମିତି ହିଁ ଜଗନ୍ନାଥ ଠାକୁର ଯିବାରେ ଲାଗିଲେ, ବଳଭଦ୍ର ଠାକୁର ତାଙ୍କୁ ରୋକିକି କହିଲେ,
ରହ ରହ ଜଗା, ତୁ ଏକଲା ଯାନି, ମୁଁ ବି ତୋ ସହିତ ଯିବି।
ଯେମିତି ହିଁ ସେମାନେ ଯିବାରେ ଲାଗିଲେ, କିଛି ଦୂର ଯାଇକି ସେମାନେ ତାଙ୍କ ବେଶ ବଦଳେଇ ଦେଲେ। ଗୋଟେ ଛୋଟ ଛୁଆର ବେଶ ନେଇଗଲେ, ଯେମିତି କି ସେଇ ଦୁଇ ଜଣଙ୍କୁ କେହି ଚିହ୍ନି ନ ପାରନ୍ତି। ଜଗନ୍ନାଥ ଠାକୁରଙ୍କର ମୁହଁରେ ନଟଖଟ ଆଉ ବଦମାସିର ହସ ଥିଲା। ବଳରାମ ଠାକୁରଙ୍କର ମୁହଁରେ ହସ ଠିକ ଝଲକୁଥିଲା। ଜଗନ୍ନାଥ ଠାକୁର କହିଲେ,
ଭାଇ, ଆଜି କିଛି ବଦମାସି କରିବା?
ବଳରାମ ଠାକୁର ଜଗନ୍ନାଥ ଠାକୁରଙ୍କୁ କହିଲେ,
ଯେମିତି ତୋର ଇଚ୍ଛା ଜଗା, ଆଗ ଚାଲ ଦେଖିବା କବାଟ ବାହାରେ କିଏ ଅଛି।
ସେମାନେ କବାଟ ଖୋଲି ଦେଖିଲେ ତ କବାଟ ବାହାରେ କେହି ନଥିଲେ। ଟିକେ ବାହାରକୁ ଗଲେ ତ ଦେଖିଲେ ସେଇଠି ବି କେହି ନଥିଲେ। ବଳରାମ ଠାକୁର କହିଲେ,
ଆରେ ଜଗା, ଏଇଠି ତ କେହି ନାହାନ୍ତି, ଏବେ ଆମେ କଣ କରିବା? କିଏ କବାଟଟାକୁ ଧଡ଼ ଧଡ଼ କରୁଥିଲା? ହଉ ଚାଲ ଜଗା, କେହି ତ ଆସିନାହାନ୍ତି, ଆମେ କିଛି ଦୂର ଯାଇକି ଏମିତି ଗୋଟେ ଖେଳ ଖେଳିବା ଯେ ସେଇ ଖେଳକୁ କେହି ବି ଜାଣିନଥିବେ।
ଯେମିତି ସେ ଦୁଇ ଭାଇ ଯିବାରେ ଲାଗିଲେ ତ ସେମାନେ ଦେଖିଲେ ଆକାଶ ଉପରୁ ଗୋଟେ ଅଦ୍ଭୁତ ଚମକ ଆସୁଛି। ଦୁଇ ଭାଇ ଉପରକୁ ଅନେଇବାରେ ଲାଗିଲେ। ସେମାନେ ଦେଖିଲେ ଯେ ଉପରେ ଗୋଟେ ବାବା ତଳକୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି ଆଉ ତାଙ୍କ ଚାରିପଟେ ବାଦଲ ଖେଳି ଯାଇଛି। ଜଗନ୍ନାଥ ଠାକୁର ତାଙ୍କୁ ଦେଖିକି କହିଲେ,
ହେ ବାବା, ଆପଣ କିଏ? ଏଠାକୁ କାହିଁକି ଆସିଛନ୍ତି? କଣ ଦରକାର ଆପଣଙ୍କୁ?
ସେଇ ବାବା କହିଲେ,
ହେ ମହାପ୍ରଭୁ ଶ୍ରୀଜଗନ୍ନାଥ, ହେ ବଳଭଦ୍ର ଠାକୁର, ଆପଣ ହିଁ କିଛି କରିପାରିବେ। ଦୂରରେ ଥିବା ଗୋଟେ ଜଙ୍ଗଲରେ ଗୋଟେ ଫଳଟିଏ ଅଛି। ସେହି ଫଳକୁ ଯିଏ ବି ଖାଇବ ସେ ବହୁତ ବଳବାନ ହେଇଯିବ। କିନ୍ତୁ ସେଇ ଜଙ୍ଗଲରେ ଗୋଟେ ବିଶାଳ ବଡ ବେଙ୍ଗଟିଏ ବି ଅଛି। ସିଏ ସେଇ ଫଳକୁ ସବୁଦିନ ଖାଏ ଆଉ ତାର ରକ୍ଷା କରେ। ସିଏ ଏବେ ବହୁତ ବଳବାନ ହେଇଯାଇଛି, ସେଇଥିପାଇଁ ସେ ଜଙ୍ଗଲକୁ ସେ ନଷ୍ଟ କରିବାରେ ଲାଗୁଛି। ଏବେ ଆପଣ ହିଁ କିଛି କରିପାରିବେ ପ୍ରଭୁ, କିଛି କରନ୍ତୁ ପ୍ରଭୁ, କିଛି କରନ୍ତୁ। କିନ୍ତୁ ସେଇ ବେଙ୍ଗ ବହୁତ ଶକ୍ତିମାନ, ସିଏ ଗୋଟେ ଡାଇନୋସର ଭଳିଆ ହେଇଛି। ଆଉ ଆଗରେ ବି ଗୋଟେ ଯାଦୁଇ ଗଛ ଅଛି, ତାକୁ ତମେ ଯାହା ବି ମାଗିବ ସେଇଆ ସତ ହେଇଯିବ। ଯଦି ତମେ ସେଠିକି ପର୍ଯ୍ୟନ୍ତ ପହଞ୍ଚିଯିବ ତ ଦୁନିଆରେ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ମହାପ୍ରଭୁ, ହେ ମହାପ୍ରଭୁ, ଆପଣ ଯିବେ ନା? ଆପଣ ଯିବେ ନା? କୁହନ୍ତୁ ପ୍ରଭୁ, କୁହନ୍ତୁ।
ଶ୍ରୀଜଗନ୍ନାଥ ଠାକୁର କହିଲେ,
ହଁ, ଯିବି, ଅବଶ୍ୟ ଯିବି। ସଂସାରର ସୁଖ ପାଇଁ ମୁଁ ଅବଶ୍ୟ ଯିବି।
ଏତିକି କଥା ମହାପ୍ରଭୁଙ୍କ ମୁହଁରୁ ଶୁଣି ସେଇ ବାବା ଜଣକ ଗାୟବ ହେଇଗଲେ। ଜଗନ୍ନାଥ ଠାକୁରଙ୍କର ଆଖିରେ ଚମକ ଆସିଗଲା ଆଉ ସେ କହିଲେ,
ଚାଲ ଭାଇ, ଆମେ ଯିବା ଚାଲ, ଏଇ ବିପଦର ସାମ୍ନା କରିବା ଚାଲ।
ଦୁଇ ଭାଇ ଯାକ ଉଡୁଥିବା ରଥରେ ବସି ଜଙ୍ଗଲ ଆଡକୁ ଚାଲିଗଲେ। ସବୁ ବାଦଲ ହେକା ରଥର ଆଗରେ ବାଡେଇ ଯାଉଥିଲା। ତଳେ ନଦୀ ଝରଝର ହଉଥିଲା, ଆଖପାଖରେ ପାହାଡ ଦେଖାଯାଉଥିଲା। ତାପରେ ଯାଇକି ଘନ ଜଙ୍ଗଲ ଦେଖାଗଲା। ଉଡୁଥିବା ରଥ ଯାଇକି ଗୋଟେ ବଡ ନଦୀ ପାଖରେ ରହିଗଲା ଆଉ ଦୁଇ ଭାଇ ଯାକ ସେଇ ଘନ ଜଙ୍ଗଲରେ ପହଞ୍ଚିଗଲେ। ଯେମିତି ହିଁ ସେମାନେ ରଥରୁ ଓହ୍ଲେଇଲେ ତ ଅଜବ ପ୍ରକାର ଛାୟା ତାଙ୍କ ପଛରେ ଦେଖାଗଲା ଆଉ ମାଟି ଥରିବାରେ ଲାଗିଲା। ତାପରେ ଜଗନ୍ନାଥ ଠାକୁର କହିଲେ,
ଭାଇ, ସାବଧାନ।
ବଳରାମ ଠାକୁର କହିଲେ,
ତୁ ଟେନସନ ନେନି ଜଗା, ମୁଁ ମୋ ବାଡି ସାଙ୍ଗରେ ନେଇକି ଆସିଛି।
ଯେମିତି ହିଁ ପଛକୁ ବୁଲି ଦି ଭାଇ ଦେଖିଲେ ତ ସେମାନେ ଦେଖିଲେ ପଛରେ ସେଇ ବେଙ୍ଗ ହିଁ ଥିଲା, ଯିଏ କି ବହୁତ ବିଶାଳ ବଡ ହେଇଯାଇଥିଲା। ତାକୁ ଦେଖିକି ସବୁ ଲୋକ ଡରୁଥିଲେ। ସେ ଏତେ ବଡ ଥିଲା ଯେ ଡାଇନୋସରଠୁ ବି ବହୁତ ବଡ। ସିଏ ଜଗନ୍ନାଥ ଠାକୁର ଆଉ ବଳଭଦ୍ର ଠାକୁରଙ୍କୁ ଦେଖିକି ଗୋଟେ ଜୋର କିନି ଡିଆଁ ମାରିଲା, ଯୋଉଥିରେ କି କିଛିଟା ଗଛ ଭାଙ୍ଗିଗଲା ଆଉ ସବୁ ପଶୁ ପକ୍ଷୀ ଇଆଡେ ସିଆଡେ ଧାଇବାରେ ଲାଗିଲେ। ଜଗନ୍ନାଥ ଠାକୁର କହିଲେ,
ଭାଇ, ଚାଲ ଆକୁ ଶାନ୍ତ କରିବା ଚାଲ। ଇଏ ବହୁତ ରାଗରେ ଅଛି, ସେଇଥିପାଇଁ ଇଏ ଏମିତି ପାଗଳ ଭଳିଆ ହଉଛି।
ଏଇଆ ଶୁଣିକି ସେଇ ବେଙ୍ଗ ତା ଲମ୍ବା ଜିଭ ବାହାର କଲା ଆଉ ଜଗନ୍ନାଥ ଠାକୁରଙ୍କ ଉପରକୁ ଫୋପାଡ଼ିଲା।
ଠାକୁର ରୋକିଦେଲେ, କାହିଁକି ନା ସେ ଗଛ ତା ପେଟ ଭିତରକୁ ଯାଇଥାନ୍ତା ଯଦି ତଣ୍ଟି ଭିତରେ ଲାଗି ଯାଇଥାନ୍ତା ଆଉ ସେ ମରି ଯାଇଥାନ୍ତା, ଯାହାକି ଜଗନ୍ନାଥ ଠାକୁର ଚାହାନ୍ତିନି। ତାପରେ ଜଗନ୍ନାଥ ଠାକୁର ଡିଆଁ ମାରିକି ତା ଜିଭ ଉପରେ ଚଢିଗଲେ ଆଉ ଦୌଡି ଦୌଡି ତା ମଥା ଉପରକୁ ପଳେଇଲେ। ଜଗନ୍ନାଥ ଠାକୁର ମୁଣ୍ଡ ଉପରେ ଚଢି କହିଲେ,
ଶାନ୍ତ ହେଇଯା ଭକ୍ତ, ଶାନ୍ତ ହେଇଯା, କାହିଁକି ନା ମୁଁ ଚାହୁଁନି ଯେ ମୁଁ ତତେ ଅଭିଶାପ ଦିଏ ବୋଲି। ସେଇଥିପାଇଁ ଶାନ୍ତ ହେଇଯା, ମୁଁ ତତେ କ୍ଷତି ପହଞ୍ଚେଇବାକୁ ଟୋଟାଲି ଚାହୁଁନାହିଁ।
ସେ ଆଖି ମୁଜିକି ନିଜକୁ ନିଜେ ଶାନ୍ତ କରିବାରେ ଲାଗିଲା। ସେତେବେଳେ ବଳଭଦ୍ର ଠାକୁର ବି ସାମ୍ନାକୁ ଆସି କହିଲେ,
ହଁ ଭକ୍ତ, ଆମକୁ ସେଇ ଯାଦୁଇ ଫଳ ପାଖରେ ପହଞ୍ଚେଇ ଦିଅ। ସେଇ ଫଳ ଆଣିବା ଆମର ବହୁତ ଜରୁରୀ।
ଏତିକି ଶୁଣିକି ବେଙ୍ଗ ଗୋଟେ ଲମ୍ବା ନିଶ୍ୱାସ ନେଲା ଆଉ ଜୋର ଜୋର ଡେଇଁବାରେ ଲାଗିଲା, ଯେମିତିକି ମାନ ସିଏ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ଠାକୁରଙ୍କୁ ନିଜ ପିଠିରେ ବସିବାକୁ କହୁଛି। ତାପରେ କଣ, ଶ୍ରୀ ଜଗନ୍ନାଥ ଠାକୁର ଆଉ ବଳଭଦ୍ର ଠାକୁର ତା ପିଠି ଉପରେ ବସିଗଲେ ଆଉ ସେ ଡେଇଁବାରେ ଲାଗିଲା। ଡେଇଁ ଡେଇଁ ଯାଇ ବେଙ୍ଗ ଗୋଟେ ବହୁତ ବଡ ଗୁମ୍ଫା ଆଗରେ ରହିଗଲା। ବେଙ୍ଗ ମୁଣ୍ଡ ତଳକୁ କରିକି ସେମାନଙ୍କୁ ଓହ୍ଲେଇକି ପୁଣି ଥରେ ଡିଆଁ ଡିଆଁ ମାରି ମାରି ପଳେଇଲା। ବଳରାମ ଠାକୁର କହିଲେ,
ଅରେ ଜଗା ଶୁଣ, ଆମକୁ ଏଇ ଗୁଫା ପାର କରିବାର ଅଛି। ଯେମିତି ବି ହେଲେ ଆମକୁ ଆଜି ସେଇ ଫଳ ଖାଇବାକୁ ହିଁ ପଡିବ।
ଯେମିତି ହିଁ ଦୁଇ ଭାଇ ଭିତରକୁ ଯିବାରେ ଲାଗିଲେ ତ ବହୁତ ଗୁଡେ ପଥର ହଲିବାରେ ଲାଗିଲା ଆଉ ବହୁତ ଗୁଡେ ବୁଢିଆଣୀ ତାଙ୍କ ଉପରକୁ ଆଟାକ କରିବାରେ ଲାଗିଲେ। ତାଙ୍କର ସବୁ ବୁଢିଆଣୀ ଜାଲ ହୀରା ମୋତି ଭଳି ଚମକୁଥିଲା।
Eight legs crawling in the shadow. Silk thread spinning slow, slow. Close now.
ଗୋଟେ ବୁଢୀ ବୁଢିଆଣୀଟି ବଳରାମ ଠାକୁରଙ୍କ ଉପରକୁ ଜାଲ ପକେଇବାରେ ଲାଗିଲା, କିନ୍ତୁ ବଳରାମ ଠାକୁର ସେଇ ଜାଲକୁ ତାଙ୍କ ବାଡିରେ ମାରିକି ଦିଖଣ୍ଡ କରିଦେଲେ। ଆଉ ଜଗନ୍ନାଥ ଠାକୁର ତାଙ୍କ ବଂଶୀ ବାହାର କରିକି ବଜେଇବାରେ ଲାଗିଲେ। ଯେମିତି ହିଁ ତାଙ୍କର ମଧୁର ସ୍ୱର ସେ ବୁଢିଆଣୀ ମାନଙ୍କର କାନ ଭିତରେ ପଶିଲା ତ ସେମାନେ ଶାନ୍ତ ହେଇଗଲେ ଆଉ ଦି ଭାଇଙ୍କୁ ବାଟ ଛାଡିଦେଲେ। କିନ୍ତୁ ଗୁଫା ଭିତରେ ଗୋଟେ ଝରଣାଟେ ବି ଥିଲା, କିନ୍ତୁ ସେ ଉଲ୍ଟା ବହୁଥିଲା। ଜଗନ୍ନାଥ ଠାକୁର କହିଲେ,
ଭାଇ, ଇଏ ତ ମୁଁ ଉଲ୍ଟା ଦେଖୁଛି। ମୁଁ ଶୁଣିଥିଲି ଝରଣା ଉପରୁ ଆସି ତଳକୁ ପଡେ, କିନ୍ତୁ ଇଏ ତ ଉଲ୍ଟା ଚାଲିଛି, ତଳୁ ଯାଇକି ଉପରକୁ ଯାଉଛି।
ଝରଣା ପଛରେ ଗୋଟେ କବାଟଟିଏ ବି ଥିଲା। ଜଗନ୍ନାଥ ଠାକୁର କହିଲେ,
ଭାଇ, ଚାଲ ଗାଧେଇ ପଡିବା ଚାଲ।
ଯେମିତି ହିଁ ଦୁଇ ଭାଇ ପାଣିକୁ ଡିଆଁ ମାରିଲେ ତ ଝରଣା ତାଙ୍କୁ ଉପରକୁ ନେଇଗଲା। ଯେମିତି ହିଁ ସେମାନେ ଉପରକୁ ଗଲେ ତ ସେମାନେ ଦେଖିଲେ ଉପରେ ଗୋଟେ ସ୍ୱର୍ଗ ଭଳିଆ ଫଳର ବଗିଚା ଥିଲା। ଏତେ ବଡ ଫଳ ଯେ ଯେମିତି କି ତାଙ୍କର 100ଟା ଭକ୍ତ ଗୋଟେ ଫଳକୁ ମିଶିକି ଖାଇପାରିବେ। ଖରାର ଚମକ ଯେମିତି ହିଁ ସେ ଫଳ ଗୁଡା ଉପରେ ପଡିଲା ତ ଫଳ ଚମକି ଉଠିଲା, ଯେମିତି କି ମାନ ସୂର୍ଯ୍ୟ ଦେବତା ସେ ଫଳ ଭିତରେ ହିଁ ବନ୍ଦ ହେଇକି ଅଛନ୍ତି। ପବନରେ ସବୁ ମିଠା ମିଠା ବାସ୍ନା ସବୁଆଡେ ଖେଳି ଯାଉଥିଲା। ଯେମିତି ହିଁ ଦୁଇ ଭାଇ ଗୋଟେ ଫଳକୁ ତୋଳିବାକୁ ଗଲେ ତ ସେଇ ଫଳର ଗଛ ଜୀବିତ ହେଇ ଉଠିଲା ଆଉ ଗୋଟେ ବଡ ହାତ ଭଳିଆ ସେ ଦୁଇ ଭାଇକୁ ଧରିବାରେ ଲାଗିଲା।
ଦୁଇ ଭାଇ ଗୋଟେ ଜାଗାରେ ଘୁଞ୍ଚି ଗଲେ ଆଉ ସେମାନେ ଦେଖିଲେ ଗୋଟେ ଗଛରୁ ହଜାର ହଜାର ମହୁମାଛି ତାଙ୍କ ଆଡକୁ ଦୌଡି ଆସୁଛନ୍ତି। ସେମାନେ କୋଉ ସାଧାରଣ ମହୁମାଛି ନୁହେଁ, ତାଙ୍କ ମାନଙ୍କର ପଙ୍ଖରୁ କରେଣ୍ଟ ବାହାରୁଥିଲା। ବଳଭଦ୍ର ଠାକୁର ପୁଣି ଥରେ ତାଙ୍କ ବାଡି ବାହାର କରି ଇଆଡେ ସିଆଡେ ବୁଲେଇବାରେ ଲାଗିଲେ। ଆଉ ଜଗନ୍ନାଥ ଠାକୁର ପୁଣି ଥରେ ତାଙ୍କର ବଂଶୀ ବାହାର କରି ବଜେଇବାରେ ଲାଗିଲେ। କିନ୍ତୁ କୌଣସି ବି ଲାଭ ହେଲା ନାହିଁ। ଗୋଟେ ମହୁମାଛି ବଳଭଦ୍ର ଠାକୁରଙ୍କୁ କାମୁଡି ଦେଲା ଆଉ ବଳଭଦ୍ର ଠାକୁର ହସିବାରେ ଲାଗିଲେ। ତାପରେ ଜଗନ୍ନାଥ ଠାକୁର ତାଙ୍କର ସୁଦର୍ଶନ ଚକ୍ର ବାହାର କଲେ, କିନ୍ତୁ ସେ ସେଇ ସୁଦର୍ଶନ ଚକ୍ରକୁ ଘୁରେଇଲେନି, ଆହୁରି ସେଇ ଫଳ ଉପରେ ଫୋପାଡ଼ିଲେ। ଯେମିତି ହିଁ ଫଳ ଉପରେ ବାଜିଲା, ଫଳରୁ ରସ ବାହାରିବାରେ ଲାଗିଲା। ସେଇ ରସ ମହୁମାଛି, ଗଛ ଆଉ ଜଗନ୍ନାଥ ଠାକୁର ଆଉ ବଳଭଦ୍ର ଠାକୁର ଉପରେ ପଡିବାରେ ଲାଗିଲା। ଆଉ ତାପରେ ସମସ୍ତେ ଶାନ୍ତ ହେଇଗଲେ। ଗଛ ଆପେ ଆସିକି ଦୁଇ ଭାଇଙ୍କୁ ଫଳ ଧରେଇ ଦେଲା ଆଉ ଦୁଇ ଭାଇ ଫଳ ଖାଇକି ବହୁତ ଶକ୍ତିଶାଳୀ ହେଇଗଲେ। କିନ୍ତୁ ହୃଦୟ ତାଠୁ ବି ଶକ୍ତିଶାଳୀ ହେଇଗଲା। ଫଳ ଖାଇକି ସେଇ ଦୁଇ ଭାଇ ଆଗକୁ ବଢିବାରେ ଲାଗିଲେ। ଆଗରେ ଆଉ ଗୋଟେ ବି ବଡ ଗଛଟିଏ ଥିଲା। ସେଇ ଗଛର ମୂଳ ଆଉ ଡାଳ ସବୁ ସୁନା, ପତ୍ର ହୀରାର ଥିଲା ଆଉ ଫଳ ସବୁ ଇଚ୍ଛା ପୂରଣ କରୁଥିଲା। କିନ୍ତୁ ସେଇ ଗଛ ସାମ୍ନାରେ ଆଉ ଗୋଟେ ବିପଦ ଥିଲା। ସେଇ ଗଛ ସାମ୍ନାରେ ଗୋଟେ ଡ୍ରାଗନଟା ବି ଥିଲା। ତା ପଙ୍ଖ ଇନ୍ଦ୍ରଧନୁ ଭଳିଆ ହେଇଥିଲା। ସେଇ ଡ୍ରାଗନଟା ଯାଦୁଇ ଡ୍ରାଗନ ଥିଲା। ସିଏ ଗର୍ଜିକି କହିଲା,
କେବଳ ସିଏ ଏଇ ଗଛ ପାଖକୁ ଯାଇପାରିବ ଯିଏ କି ଗୋଟେ ସାଙ୍ଗକୁ ତାର ହରେଇ ପାରିବ।
ଜଗନ୍ନାଥ ଠାକୁର ଆଉ ବଳଭଦ୍ର ଠାକୁର ରହିଗଲେ। ତାପରେ ଡ୍ରାଗନ କହିଲା,
ଜଣେ ରହିବ ଆଉ ଜଣେ ଯିବ, କଣ ଚାହୁଁଛ କୁହ, କିଏ ରହିବ ଆଉ କିଏ ଯିବ?
ବଳଭଦ୍ର ଠାକୁର କହିଲେ,
ଯୋଗ, ତୁ ଯା ଗଛ ପାଖକୁ, ମୁଁ ଏଇ ଡ୍ରାଗନ ପାଖରେ ରହିଛି। ନାଇଁ ଭାଇ, ମୁଁ ଆପଣଙ୍କ ବିନା ରହିପାରିବିନି କି ଆପଣ ମୋ ବିନା ରହିପାରିବେନି। ଦୁହେଁ ଦୁହେଁକୁ କେହି ବି ହରେଇବାକୁ ଚାହୁଁନେ।
ଏତିକି କହି ଦୁଇ ଭାଇ ଆଗକୁ ବଢିବାରେ ଲାଗିଲେ। ଡ୍ରାଗନ ଦେଖିଲା ଦୁଇ ଭାଇ ତା ଆଡକୁ ହିଁ ଆସୁଛନ୍ତି ଆଉ ସେ ଭାବିବାରେ ଲାଗିଲା,
ଦୁଇ ଭାଇଙ୍କ ଭିତରେ ଏମିତି କିଛି ବି ନାହିଁ ଯେ କି ଯିଏ ଦୁଇ ଦୁଇ ଜଣକୁ ହରେଇ ବସିବ।
ଡ୍ରାଗନ ହସିଲା ଆଉ ରାସ୍ତା ଛାଡିଦେଲା। ସେ କହିଲା କି,
ତମେ ଦୁଇ ଜଣ ପାସ୍ ହେଇଯାଇଛ।
ଏତିକି କହି ଡ୍ରାଗନ ସେଇଠୁ ଚାଲିଗଲା ଆଉ ଦୁଇ ଜଣ ସେଇ ଗଛ ସାମ୍ନାରେ ପହଞ୍ଚି ଗଲେ। ଗଛ ତାଙ୍କ ସ୍ୱରରେ ପଚାରିଲା, କଣ ସାହାଯ୍ୟ ମୁଁ ତମ ମାନଙ୍କର କରିପାରିବି? କଣ ଦରକାର ତମ ମାନଙ୍କୁ? ଜଗନ୍ନାଥ ଠାକୁର କହିଲେ,
ଆମକୁ କିଛି ବି ଦରକାର ନାହିଁ, ଆମେ ତ ଖାଲି ଦେଖିବା ପାଇଁ ଆସିଥିଲୁ ଯେ କାହାର ମନ ସରଳ ଆଉ ନିର୍ମଳ। ଆପଣ ଖାଲି ଏଇ ଫଳ ଗୁଡାକୁ ସେମାନଙ୍କୁ ବାଣ୍ଟି ଦିଅ, ଭୋକିଲା ଅଛନ୍ତି। ଆଉ ଯିଏ ଦୁଃଖରେ ଥିବ ତାକୁ ଖୁସି ଦେବେ, ଆଉ ଯିଏ ଏକଲା ଥିବ ତାକୁ ସାଙ୍ଗ ଦେବେ।
ଏତିକି କହୁ କହୁ ହିଁ ସେ ଗଛ ହଲିବାରେ ଲାଗିଲା ଆଉ ସେଇ ଫଳ ପବନରେ ଉଡି ଉଡି ସେଇମାନଙ୍କ ପାଖକୁ ଗଲା ଯେମାନେ ଭୋକିଲା ଥିଲେ, ଏକଲା ଥିଲେ ଆଉ ଦୁଃଖୀ ଥିଲେ। ଏଇ ଫଳ ସବୁ ସଂସାରରେ ଖେଳିଗଲା। ଲୋକ ଏଇଆ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଆଉ ଜଣେ ଜଣେ ଲୋକ ସେଇ ଫଳକୁ ତାଙ୍କ ଘର ଭିତରେ ରଖିବାରେ ଲାଗିଲେ। ଏଇଆ ଦେଖି ପ୍ରଭୁ ଶ୍ରୀଜଗନ୍ନାଥ ବହୁତ ଖୁସି ହେଲେ, ବଳଭଦ୍ର ଠାକୁର ବି ବହୁତ ଖୁସି ହେଲେ ଆଉ ଦୁଇ ଭାଇ ତାଙ୍କ ଶ୍ରୀମନ୍ଦିରକୁ ଯିବାରେ ଲାଗିଲେ। ବାଟରେ ଯାଉ ଯାଉ ପୁଣି ଥରେ ସେଇ ବଡ ବେଙ୍ଗ ସେମାନଙ୍କୁ ଦେଖାଦେଲା। ଜଗନ୍ନାଥ ଠାକୁର ପୁଣି ଥରେ ତା ମୁଣ୍ଡ ଉପରେ ହାତ ରଖି କହିଲେ,
ସଖା, ତମେ ଏବେ ସୁରକ୍ଷିତ ଅଛ, ଜଙ୍ଗଲର ଦେଖାଶୁଣା କରୁଥିବ।
ସେଇ ବଡ ବେଙ୍ଗ ମୁଣ୍ଡ ତଳକୁ କରି ମୁଣ୍ଡ ହଲେଇବାରେ ଲାଗିଲା। ତାପରେ ବଳଭଦ୍ର ଆଉ ଜଗନ୍ନାଥ ଠାକୁର ତାଙ୍କ ଶ୍ରୀମନ୍ଦିରରେ ପହଞ୍ଚି ଗଲେ। ଦୁଇ ଭାଇ ସିଂହାସନରେ ବସିଛନ୍ତି କି ନାହିଁ, ସେତେବେଳେ ଲକ୍ଷ୍ମୀ ମା ଆଉ ସୁଭଦ୍ରା ମା ଆସିକି ଠିଆ ହେଇଗଲେ। ଲକ୍ଷ୍ମୀ ମା କହିଲେ,
କୁଆଡେ ଯାଇଥିଲ ତମେ ଦୁଇ ଭାଇ? ଆମେ କେତେବେଳେ ଖୋଜୁଛୁ।
ଜଗନ୍ନାଥ ଠାକୁର କହିଲେ,
ନାଇଁ ନାଇଁ ଦେବୀ, ଆମେ ଗୋଟେ ଭକ୍ତ ପାଖକୁ ଯାଇଥିଲେ, ବହୁତ ଆନନ୍ଦ ମିଳିଲା ତାଙ୍କ ପାଖରେ।
ସେପଟେ ବଳଭଦ୍ର ଠାକୁର ଆଖି ମାରି କହିଲେ,
ଆଉ ଆମକୁ ଫଳ ବି ଦେଲେ, ସେ ଫଳ ବହୁତ ସ୍ୱାଦିଷ୍ଟ ଥିଲା।
ଆପଣ ମାନଙ୍କୁ ଏଇ ଷ୍ଟୋରିଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି ନିଶ୍ଚିନ୍ତ ପଠେଇବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ।